ଯା, ତେଲ ମାରିଆ, ତେଲ ମାରିଦିଅ। ସରିଲା, ସେତିକି ଥାଉ। ଆଉ ଟିକେ ପାଣି ମାରିଦିଏ, ପଡ଼ିବ। ପୋଛି ପୋଛି ପଳେଇଆ। ପୋଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଭିଡ଼ିଓ ହେଇ ଆରମ୍ଭ କଲି। ସକାଳୁ ଭିଡ଼ିଓ କିଛି କରିନି। ମାଙ୍କଡ଼ କେମିତି ହେଉଛନ୍ତି ଟିଣ ଉପରେ। ଆଉ ଇଏ ବସି ପୋଇ ଛିଣ୍ଡଉଛି, ପୋଇ ପତ୍ର ଅଲଗା କରୁଛି ଛିଣ୍ଡେଇକି। ଆଉ ଭାତ ବସେଇଲିଣି, ଡାଲି ବସେଇଛି, ଭେଣ୍ଡି ବି କାଟି ଦେଇଛି, ଭାଜିବି। ଆଉ ଏ ଡଙ୍କ ଟିକେ ଭାଜିବି, ମସଲା ଦେଇକି କରିବି, ଭଲ ଲାଗେନି? ପୋଇ ଡଙ୍କ ଆଳୁ ମସଲା ଦେଇକି ଭାଜିଲେ।
ସାଙ୍ଗେ ସାଙ୍ଗେ ଦେଇ।
ଆଉ କ'ଣ?
କେଜି ନେବ 5 ଟଙ୍କା ଦେଇନି।
ଦେଇନି ସେ। ଶୁଣୁ, ତୁ ଆଲମାରିରେ ରଖିଦେଇଥା, ମୁଁ ଗଣିକି ରଖିବି। ତୁ ରଖିଦେ ଆଲମାରି।
ମତେ ଦଉନୁ 300 ଟଙ୍କା।
ରଖିଦେ ଆଲମାରିରେ। ଭାଇ କହିଲେ ଆସିବେ 2ଟା ବେଳକୁ। ଆଙ୍କର ଦେଲେନି କ'ଣ ପଇସା? ଏଇଭଳିଆ ସବୁ କାମ ଲାଗିଯିବ। ସକାଳୁ କହିବ ମୁଣ୍ଡଟା ବି ଭଲ ଲାଗିଲାନି ଟିକେ ଶୋଇଲି। ରାତିରେ ଯଦି କେଉଁଦିନ ଟିକେ ଭଲ କି ନ ଶୋଇବି, ସକାଳୁ ପୁରା ମୁଣ୍ଡ ବୁଲେଇବ, ମାନେ ଆଉ ଭଲ ଲାଗିବନି ଦେହ। ମୁଣ୍ଡ ଗରମ ତ ଯେତେ ଜୋର ହେଉଛି, ଭଗବାନ, ଗୁଳୁ ଗୁଳିଟା ଭାରି ହେଉଛି।
ଫ୍ୟାନ୍ କଣ?
ଆହୁରି ସ୍ନାନ ପୂର୍ଣ୍ଣିମା ପରେ ଆହୁରି ଅଧିକ ହେବ। ଧର, ପୋଇପତ୍ର ବରା କଲେ ଖାଇବ? ପୋଇପତ୍ର ବରା କଲେ ଖାଇବ ନା?
ନା, ବରା କଣ ହେଇଗଲା?
ବରା ଭଲ ଲାଗିବ ନା? ବେସନ ଅଛି, ଗୋଳେଇକି କରିଦେଇ ପୋଇପତ୍ରରେ କଣିଆ କଣିଆ ସବୁ କାମ ସେଠି। ଭେଣ୍ଡି କାଟିକି ଥୋଇଛି, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ପୁଣି ଏଇଟା ଭାଜିବି, ମସଲା ଟିକେ ବାଟିବି, ମସଲା ବାଟିକି ଭଜା କରିବି। ଏମିତି ସବୁ କାମ ପ୍ରତିଦିନ ଲାଗି ରହୁଛି, ଆଉ କ'ଣ କରିବା। ଆଜି ଟିକେ ଡେରିରେ ଭିଡ଼ିଓ ଆରମ୍ଭ କଲି। ବେସନ, ହଳଦୀ, ଲୁଣ ଆଉ ଗୋଟେ ପିଆଜ କାଟିକି ପକାଇ ଦେଇଛି। ଏଇ ପୋଇ ପତ୍ରଟାକୁ ପୁରା ଚୁନ ଚୁନ କରି କାଟି ଦେଇଛି, ଯେମିତି ଶାଗ କାଟନ୍ତି ପୁରା ସେମିତି କାଟି ଦେଇଛି। ଏଇଟା ବେସନ ପକାଇ ଗୋଳେଇ ଦେବି। ଗୋଳେଇକି ଟିକେ ଏବେ ରଖିଦେବି, ପଛରେ ଛାଣିବି। ଛାଣିବି କ'ଣ, ବରା ଯେମିତି କରନ୍ତି ସେଇଭଳିଆ କରିଦେବି। ଏବେ ଗୋଳେଇ ଦେଇକି ରଖିଦେବା। ବେସନ ନହେଲେ ଆଉ ଟିକେ ପକାଇବି, କାରଣ ବେସନଟା ଟିକେ ଭଲ ହେଲେ ଭଲ ଟେଷ୍ଟ ଲାଗିବ। ଏଇ ପୋଇ ପତ୍ରଟାକୁ ଏମିତି ବେସନରେ ଗୋଳେଇ ଦେଇଛି। କ୍ୟାମେରାରେ ଦେଖାଯାଉନି, ଏତିକି ଏତିକି ଭଳିଆ କରିକି କରିଛି। ତାପରେ ଯେତେବେଳେ ତାୱାରେ ଏଇଟା କରିବି, ତାୱାରେ କଲେ ଏମିତି ଗୋଲ ଗୋଲ କରିକି ଏମିତି ତାକୁ ଦେଇଦେବି। ପୋଇ ଡଙ୍କଟା ଭାଜି ନେଉଛି। ମସଲା ଦେଇଦେଇଛି, ଲଙ୍କା ଗୁଣ୍ଡ।
ଭେଣ୍ଡି ଭାଜି ସାରିଛି, ଏଠି ପୋଇ ଭଜା ବସେଇଛି, ଏଠି ଡାଲି ବି କରିସାରିଛି, ଆଳୁ ଫୁଟା ହେଇସାରିଲାଣି। ଆଉ ଏଇଟା ତ ରଖିଛି, ବରା କରିବି। ଆଉ ଏପଟେ ଭଜା ବସେଇ ଦେଇଛି, ଏପଟେ ବରା କରିଦେଲି। ଲେଟ୍ ହେବ, କାରଣ ତରକାରୀ ପରେ ପୁଣି ଭଜା ପରେ ଆକୁ କଲାବେଳକୁ ଲେଟ୍ ହେବ। ମୁଁ ଏଠି ଏପଟେ ବସେଇଦେଲି ବରାଟା। ଏମିତି ପିଠଉ ଭଳିଆ କରିଦେଇଛି, ବେସନ ଗୋଳେଇକି ଟିକେ ଟିକେ ଦେଇଦେଲି। ଗୋଟେ ପଟ ନଉଟେଇ ସାରିଥିଲି, ଏବେ ଉଠିଗଲାଣି। ଏଠି ହେଇଗଲାଣି ଭଜା, ଭଜା ହେଇଗଲା। ଏଠି ବି ବରା କମ୍ପ୍ଲିଟ୍ ହେଇଗଲା। ଟିକେ ସବୁ ଛଣାଛଣି କରିଦେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। କେତେ ବାସନ ବାସନ ସବୁ କୋତରା ହେଇ ପଡ଼ିଲାଣି, ଯାଇ ତାକୁ ସବୁ ଧୁଆ ଧୁଇ କରିକି ଆଣିବି। ଧୋଇ ଦେଇକି ଆସେ। ମାଙ୍କଡ଼ ଯାହା ଉତ୍ପାତ କର। ସରିଲା ରୋଷେଇ, ଯାଇ ବାସନ କୁସନ ସବୁ କୋତରା ମୋତରା ହେଇକି ପଡ଼ିଛି, ତାକୁ ସବୁ ଧୁଆ ଧୁଇ କରିବି। ଧୋଇ ଧାଇ ହେଇକି ଆସେ। ମୁଁ ବି ଧୁଆ ଧୁଇ ହେଇକି ଆସିକି ଟିକେ ଫ୍ୟାନ୍ରେ ବସିବି ଯା। ରୋଷେଇ ସାରିକି ଆସିଲା ବେଳକୁ ପଣସ ଆମର କଟା ହେଇକି ସବୁ ଥୁଆ ହେଇଥିଲା, ତା ଭିତରୁ ଏଇଟା ପାଚି ଯାଇଛି। ଏଇଟା ପାଚି ଗୋଟେ ଗାଈ ତାର କ'ଣ କରୁଛି ନା ଖାଇବା ଷ୍ଟାର୍ଟ କରିଛି। ମୁଁ ଦେଖିକି ଦୌଡ଼ିକି ଆସିଲି। ଯାଉଛି ହଁ ପଣସଟା କାଢ଼ିଦିଏ, କାଢ଼ି ମଞ୍ଜି ଫଞ୍ଜି ସବୁ କାଢ଼ିଦିଏ। କେଡ଼େ କେଡ଼େ ବଡ଼ ଫୁଟ ହେଇଛି, ଏଇଟା ସବୁ ବାହାର କରିଦିଏ। ଆଉ କହୁଥିଲି କ'ଣ, ଏ ବର୍ଷ ଇଏ ହେଇନି ନା, ଜଲ୍ଦି ପାଚି ଯାଇଛି ଏଇଟା। କେମିତି କ'ଣ ବହୁତ ଡେରିରେ ହୁଏ ନା। ମୁଁ କହିଲି କାମ ସରିଗଲା, ବାସନ ବାସନ ଯାଉଛି ଧୁଆ ଧୁଇ କରିକି ଆଣିବି। କେତେ ବାସନ ସେଠି ସବୁ ଥୋଇଛି, ତାକୁ ଧୋଇବି। ପୁଣି ଦେଖିବାକୁ ଗୋଟେ କାମ ଲାଗିଗଲା। ଦିନ ମାଉସୀ ପାଖକୁ ଫୋନ୍ କରେ। କିନ୍ତୁ ମୁଁ ଏଠି ପଣସ ଭାଙ୍ଗୁଛି, ଗୋଟେ ଗାଈ କେମିତି ଆସି ଖାଉଛି। ମାନେ ପାଚିକି ଥୁଆ ହେଇଥିଲା ପା, ଏଇ ଗାଈଟା ଆସି ଖଣ୍ଡିଆ କଲା। ନେ ଖାଇଦେ, ଖାଇଦେ। ମୁଁ ତୋତେ ଗୋଡ଼େଇଲି କ'ଣ ପାଇଁ? ତୁ ସବୁ ଖାଇ ଦେଇଥାନ୍ତୁ, ମୁଁ ସେଇଥିପାଇଁ ଗୋଡ଼େଇଲି। ଖାଇଦେ। ନେ ଏଇଟା ଖା, ଖାଇଦେ, ଖାଇଦେ, ତୁ ଖାଇଦେ। ମୋତେ ପୁଣି ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଓ ବୋପାଲୋ, ତା ଶିଙ୍ଘ ଆସି ମୋ ମୁହଁରେ ବାଜିଥାନ୍ତା। କେତେ ଜୋର ହଲେଇ ଦେଉଛି।
ଏଇଟା ପିଠି କୁଣ୍ଡେଇବା ପାଇଁ ରଖିଥିଲି।
ଏଇ, ତୁ ପାଠ ପଢ଼ିବୁ ନା?
ହଁ, କାଢୁଛି। ମୋର ମେନ୍ ଏମବିଡି ଗ୍ରାମ କାଢିବା।
ଏଇ ସବୁ ରଖିଛୁ।
ସେ ଯୋଉ ସାଇକେଲ ଏଇଟା ଅଛି, ଆଉ ଗୋଟେ ନାହିଁ।
ନା, ଆଉ କୋଉଟା 10ଟା?
ହଁ, ଟିଭି ଡବ୍ଲ୍ୟୁ ମିଟର।
ନାଇଁ, କଣ ଏଇଟା ଥିଲା କଣ ଏବେ?
ପୁରା ଖୋଲି ଦେଇଛି, ନଷ୍ଟ କରିଦେଲୁ। ହଁ।
ଦିଟା କଣ ତ?
আমার ପାଗଳ।
ସେଟା ଉଠଉ, ସେଟା ଚିରି ଦେଇଥିଲି ମାଙ୍କଡ଼।
ମ୍ୟାଥ୍ ବାହାର କର।
ଚିରି ଦେଇଥିଲା ବୋଲି ମୁଁ ମାରିଛି।
ମାନେ ଗୋଟେ ପଢନି, କଣ ଲେଖା ହେଇଛି?
ସନ୍ଧ୍ୟା ଦେବାକୁ ପଳେଇ ଆସିଲିଣି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଏବେ ସନ୍ଧ୍ୟା, ଆଜି ଲାଇଟ୍ ଭୋଲ୍ଟେଜ୍ ଟିକେ କମ୍ ଅଛି, ପୁରା ଅନ୍ଧାରୁଆ ଦେଖାଯାଉଛି। ସନ୍ଧ୍ୟାବେଳ ହେଇଗଲାଣି।
ସେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ଭିଡ଼ିଓ କରିଥିଲି। ତାପରେ ଛୁଆଙ୍କ ପାଖରେ ଟିକେ ବସିଲି, ଆଉ ଭିଡ଼ିଓ କିଛି କଲିନି। ଆଉ ଏମିତି ତାପରେ ମା ଆସିକି ବସିଲେ, ଟିକେ କଥାବାର୍ତ୍ତା ହେଇକି ଏମିତି ବେଳ ପଳେଇଲା। ଆଉ 4ଟା ବେଳେ ଆଉ କିଛି ଭିଡ଼ିଓ କରିନି। ଆଉ ଏବେ ସନ୍ଧ୍ୟା ଦେବି ଯାଉଛି, ଦୀପ ଧୂପ ଏଗୁଡ଼ା ସବୁ ସଜାସଜି କରେ।